ଆଜ୍ଞା, ମୁଁ ସୁଦୂର ମଫସଲ ସାଇପାଳ ଗ୍ରାମରୁ, ରାମଚନ୍ଦ୍ରପୁର ସର୍କଲ, ଆନନ୍ଦପୁର, କେଉଁଝରରୁ ଆସିଛି। ଆଜ୍ଞା, ମୁଁ ଦୈନିକ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ନୀତି ଆଦର୍ଶରେ ଚଳେ, ଆଉ ତାଙ୍କୁ ମଧ୍ୟ ସକାଳେ ସକାଳେ ସନ୍ଧ୍ୟାବେଳେ ତାଙ୍କୁ ମଧ୍ୟ ମୁଁ ଡାକେ। କିନ୍ତୁ ଆଜି ତାଙ୍କ ଦିନରେ ମୁଁ ବହୁତ ଆଶା ଆକାଂକ୍ଷା ନେଇକି ଆସିଥିଲି, କିନ୍ତୁ ହେଲେ ତାଙ୍କୁ ଆଜି ଦର୍ଶନ ପାଇପାରିଲିନି କି ଆଉ ମଧ୍ୟ ପାଇପାରିବି ବୋଲି ଆଶା କରୁନି। ମାନେ ଏତେ ଜନଗହଳି, ଏତେ ଜନଗହଳି, ଯାହାଫଳରେ କି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ଆଉ ଏମିତିକି ଗୋଟେ ଜାଗାରେ ମୁଁ ରହିଗଲି ଯେ ମୋତେ ବି ଚାପି ଦେଇଥାନ୍ତେ, ମାରି ଦେଇଥାନ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଘୋଷଯାତ୍ରାରେ ସମସ୍ତ ଓଡ଼ିଶାବାସୀ ଆଉ ପୃଥିବୀବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ କେବେ ଚିନ୍ତା ବି କରିନଥିଲି ଯେ ରଥଯାତ୍ରାକୁ ଆସିପାରିବି, କିନ୍ତୁ ମନ ଭିତରେ ଭକ୍ତି ଥିଲା କି ଜଗନ୍ନାଥଙ୍କୁ ମୁଁ ଦେଖିବି ଯାଇକି ଦାଣ୍ଡରେ, ବଡ଼ ଦାଣ୍ଡରେ। ଆଉ ସେଇଟା ସଫଳ ହେଲା ବାବାଙ୍କର, ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ। ତ ମୁଁ ଚାହିଁବି, ସେ ତାଙ୍କରି ହିଁ ଡୋରି ନଥିଲେ ମୁଁ ଆଜି ଏଠି ଠିଆ ହେଇପାରିନଥାନ୍ତି, ଆଉ ତାଙ୍କର ଡୋରି ଥିଲା ବୋଲି ମୁଁ ଆଜି ଏଠି ପହଞ୍ଚି ପାରୁଛି, ଜଗନ୍ନାଥ ତିନି ଥର ଦର୍ଶନକୁ ଦେଖିପାରୁଛି। ଆଜ୍ଞା, ହେଲେ ବି ଠାକୁରଙ୍କୁ ଦେଖିବା ହିଁ ଆମ ପାଇଁ ଗୋଟେ, ରଥ ଦଉଡ଼ି ଛୁଇଁବା, ବଡ଼ ଦାଣ୍ଡରେ ପହଞ୍ଚିବା ବି ସେଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମ ପାଇଁ। ଘୋଷଯାତ୍ରା ଖାଲି ଆମ, ଆପଣ କହିପାରିବେନି, ଯେମିତିକି ଆମର ଭାଇବ୍ରେସନ୍, ରୋମ ଟାଙ୍କୁରି ଉଠେନି, ସେଇ ଟାଇପ୍ର ଅନୁଭୂତି। କ'ଣ କହିବି, ଜଗନ୍ନାଥ ଆପଣଙ୍କୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। Thank you so much.
ପ୍ରଥମତଃ ନମସ୍କାର। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଏମିତି ଇଚ୍ଛା ହେଲା ଯିବା ପାଇଁ। ଫାଷ୍ଟ ଭାବିଲି କି ଆଉ ମୋତେ ଆଉ କେହି ଅଟକେଇ ପାରିବେନି, ଯଦି ଅଟକାଇ ସେ ଜଗା କାଳିଆ ଅଟକେଇବେ, ଆଉ କେହି ପାରିବେନି। ଯାହା ହଉ, ଆସି ପହଞ୍ଚିଗଲି, ଠାକୁରଙ୍କ ଦର୍ଶନ କଲି, ବହୁତ ଖୁସି ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ଅନୁରୋଧ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ଏତିକି ମିନତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।